ଆଜି ଆମେ ଖାଇଲୁ ଦୁବାଇରେ ଝାଲମୁଢ଼ି। ସାଙ୍ଗମାନେ, କଥାଟି କ'ଣ ଜାଣିବା ପାଇଁ ଚାଲନ୍ତୁ ଟିକେ ଫ୍ଲାସବ୍ୟାକ୍କୁ ଯିବା। କଥା କ'ଣ କି, ଆଜି ଇଭିନିଂରେ ସ୍ୱାମୀ ସ୍ତ୍ରୀ ଆମେ ଟିକେ ଚାଲିଥିଲୁ ରାମ ମନ୍ଦିର ବୁଲିବା ପାଇଁ। ତ ବୁଲିଲୁ, ଦେଖିଲୁ ପ୍ରଦର୍ଶନ ପରେ ଗୋଟେ ଛୋଟ ମେଳା ପଡ଼ିଛି। ତାପରେ ସେଠି ଯାଇ ଗୋଟେ 30 ଟଙ୍କିଆ ଟିକେଟଟା କାଟିଥିଲୁ। ତାପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ମୋ ମୁହଁର ଏକ୍ସପ୍ରେସନ୍ ଜାଣିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁକା। ତ ଭିତରେ ପଶୁ ପଶୁ ମୋତେ ଏଇ ସୁନ୍ଦର ଗେଟ୍ଟି ଦେଖାଗଲା। ଯାଇକି ସିଧା ସେଇଠି କିଛିଟା ଫଟୋ ଉଠେଇଲୁ। ତାପରେ ଚାଲିଲୁ ଭିତରକୁ ଦେଖିବା ପାଇଁ ଆଉ କ'ଣ କ'ଣ ସବୁ ଜିନିଷ ପଡ଼ିଛି।
ଏଣ୍ଟ୍ରି କରୁ କରୁ
ଆଗ ଆଖିରେ ପଡ଼ିଲା ଏଇ ଷ୍ଟଲ୍ଟି, ଯେଉଁଥିରେ କି ଡିଫରେଣ୍ଟ ଟାଇପ୍ ଅଫ୍ ମିକ୍ସଚର୍ ମିଳୁଥିଲା। ତ ତାପରେ ଆମେ ଭିତରକୁ ଚାଲିଲୁ। ସେଠି ଦେଖିଲୁ ବହୁତ ସାରା, ଯେମିତି ମେଳାରେ ସବୁ ପଡ଼େ, ବିଭିନ୍ନ ପ୍ରକାର ଡ୍ରେସ୍, ବଲ୍ ଆଉ ପ୍ଲାଣ୍ଟିଂ ପାଇଁ କି ପଟ୍, ସବୁ ଜିନିଷ ମିଳୁଥିଲା। ଆଉ ଏଇ ଦୋଳି ତ ନଥିଲେ ମେଳା ତ କିଛି ମଜା ଆସେନି। ଆଉ ଖାଲି କ'ଣ ଏଇ ଦୋଳି, ବିଭିନ୍ନ ପ୍ରକାର ସବୁ ଦୋକାନ ବୁଲିଲୁ, କିନ୍ତୁ ଖାଇବା ଷ୍ଟଲ୍ ନଥିଲା।
ହେଲେ ସାଙ୍ଗମାନେ,
ବାଧ୍ୟ ହେଇ ଲାଷ୍ଟକୁ ମୁଁ ଧରିଲି ଭେଲପୁରୀ ଆଉ ସ୍ୱାମୀ ଖାଇଲେ ଝାଲମୁଢ଼ି। ତ ସେୟାକୁ ଖାଇକି ଘରକୁ ଫେରିଲୁ। ମନ ଦୁଃଖରେ ଫେରିଲୁ, ଯେହେତୁ ଆମେ ଖାଇବା ପାର୍ଟି, ଖାଇବା ଷ୍ଟଲ୍ ତ ସେଥିରେ ନଥିଲା। ଆଉ କ'ଣ, ଘରକୁ ଫେରିଲା ପରେ ଯେହେତୁ ଆମେ ଖାଇକି ଆସିନଥିଲୁ, ମୁଁ ଟିକେ ଚିକେନ୍ ୱିଙ୍ଗସ୍ ମଗେଇଥିଲି। ଖାଇକି ପୁରା ମନ ଖୁସି ହେଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ।